ନିୟନ୍ତ୍ରଣରେ ନାହିଁ ଗାଁ, ବଢୁଛି ଅସାମାଜିକ କାର୍ଯ୍ୟକଳାପ ଓ ନିଶା ବେପାର। ତେଜିଲେ ମହିଳା, ଘେରିଲେ ଥାନା। କାର୍ଯ୍ୟାନୁଷ୍ଠାନ ନହେଲେ ଆଇନ ଅମାନ୍ୟ ଚେତାବନୀ। ପ୍ରଶାସନର ଅବହେଳା ପାଇଁ ରାଜ୍ୟରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ଗ୍ରାମାଞ୍ଚଳ ମଧ୍ୟ ବାଦ୍ ପଡ଼ୁନାହିଁ। ଅନେକ ସ୍ଥାନରେ ମହିଳା ଓ ଗ୍ରାମବାସୀମାନେ ବିରୋଧ କରୁଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦିଆଯାଉନାହିଁ। ଗାଁ ଗାଁରେ ଦେଶୀ ଅସାମାଜିକ ବ୍ୟକ୍ତିମାନେ ମଦ, ଗଞ୍ଜେଇ, ବ୍ରାଉନସୁଗର ବେପାର ସହିତ ରୂପଜୀବୀମାନଙ୍କୁ ନେଇ ଖୋଲାଖୋଲି ଦେହ ବ୍ୟବସାୟ କରିବା ଦ୍ୱାରା ଗ୍ରାମ୍ୟ ସଂସ୍କୃତି ସଙ୍କଟରେ ପଡ଼ିଲାଣି। ସାମାଜିକ ଓ ପାରିବାରିକ ବିଶୃଙ୍ଖଳା ବଢ଼ି ଚାଲିଲାଣି। ହାତ ପାହାନ୍ତାରେ ନିଶା ସାମଗ୍ରୀ ଓ ଗ୍ରାମାଞ୍ଚଳରେ ଦେହଜୀବୀ ମିଳିଯାଉଥିବାରୁ ନାବାଳକମାନେ ଏହା କବଳରେ ପଡ଼ି ବିଭିନ୍ନ ଅସାମାଜିକ କାର୍ଯ୍ୟ ଆଡ଼େ ମୁହାଁଇଗଲେଣି। ପୋଲିସ ଓ ଅବକାରୀ ବିଭାଗର ଅପାରଗତା ଯୋଗୁଁ ଚୋରା ନିଶା କାରବାର ଓ ସାମାଜିକ କାର୍ଯ୍ୟକଳାପ ଏପରି ବଢ଼ିଲାଣି ଯେ ଗ୍ରାମାଞ୍ଚଳରେ ଦେହଜୀବୀ ଓ ନିଶା ଆଉ ନିୟନ୍ତ୍ରଣରେ ନାହିଁ। ତେଣୁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଅଞ୍ଚଳରେ ଚୋରା ଗଞ୍ଜେଇ, ବ୍ରାଉନସୁଗର ଓ ରୂପଜୀବୀଙ୍କ ଦେହ ବେପାର କାରବାର ବଢ଼ିବାରେ ଲାଗିଛି। ଦାସ ହରେକୃଷ୍ଣ ପ୍ରଧାନ, ବ୍ରଜକିଶୋର ସାମଲ, ଗୌରହରି ପଟ୍ଟନାୟକ, ପ୍ରଦୀପ କୁମାର ବେହେରା, ଶମ୍ଭୁନାଥ ପଟ୍ଟନାୟକ, ମଧୁସୂଦନ ବେହେରା, ଗୌରାଙ୍ଗ ମଣ୍ଡଳ, ସାହାବାଜିପୁର ସମିତି ସଭ୍ୟ ତରଣୀକାନ୍ତ ସେନାପତି, ସମାଜସେବୀ ଦିଲୀପ କମିଳାଙ୍କ ସମେତ ଶତାଧିକ ମହିଳା ଓ ଯୁବକମାନେ ଲିଖିତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ପୋଲିସ ଉକ୍ତ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଆଇଆଇସି ଚମ୍ପାବତୀ ସୋରେନ ପ୍ରକାଶ କରିଛନ୍ତି।
ଟିକେ ମ୍ୟାଡ଼ାମ୍, ଆପଣଙ୍କର ରଙ୍ଗବଳି ମଞ୍ଚରେ ଅଭିନୟ କରୁଥିଲେ ବା ଆପଣଙ୍କ ସୁମଧୁର କଣ୍ଠସ୍ୱର ଦର୍ଶକଙ୍କୁ ବିମୋହିତ କରୁଥିଲା। ଏବେ ଅସୁସ୍ଥ ହୋଇ ଅଛନ୍ତି, କେମିତି କ'ଣ ଚଳୁଛନ୍ତି ବା ଆର୍ଥିକ ଅନଟନ ଭିତରେ ଥାଇକି କେମିତି କ'ଣ ନିଜକୁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ସେ ବାବଦରେ ଟିକେ କହିବେ।
ମୁଁ ତ ହଠାତ୍ ଏଇ କିଡ଼ନୀ ରୋଗରେ ମାନେ ପୀଡ଼ିତ ହେଲି, ମାନେ ଜାଣିପାରିଲିନି। ମୁଁ ଜାଣିଥିଲେ ହୁଏତ କିଛି ଗୋଟେ ଷ୍ଟେପ୍ ନେଇଥାନ୍ତି। ତାପରେ ଯାତ୍ରାରେ ରହୁଥିଲି ଯେହେତୁ ସମୟ ହେଉନଥାଏ ଡାକ୍ତର ମାନେ ଦେଖେଇବା ପାଇଁ। ତ ୟା ପରେ ଗୋଟେ କଳାକାର ଆସିକି, ଗୋଟେ କଳାକାର ତା ମଞ୍ଚ ଛାଡ଼ି ଆସି ଘରେ ବସିବା, ସେଇଟା କେତେ କଷ୍ଟ, ସେଇଟା ଗୋଟେ କଳାକାର ହିଁ ବୁଝିପାରିବ। ଚଳିବା ତ ବହୁତ କଷ୍ଟ ହେଉଛି, କାହିଁକିନା ବାବାଙ୍କ ଯିବା ପରେ ଭାଇର ମୋର ଯାହା ସଞ୍ଚୟ କରୁଥିଲୁ ଘର ଚଳୁଥିଲା। ଏବେ ଭାଇ ବି ଆସିକି ମୋ ପାଇଁ ବସିଛି, ମୁଁ ବି ବସିଛି। ସେମିତି ମାନେ ସାହାଯ୍ୟ ସହଯୋଗ ଯାହା ଯେମିତି ମିଳୁଛି ସେମିତି ଚଳିବା କଥା। ଆଉ ଗୋଟେ କଥା ହେଉଛି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ଲୋକ ଏତେ ଭଲ ପାଇବା ମାନେ ଦେବେ ବୋଲି, କିମ୍ବା ମୋ କଳାକାର ବନ୍ଧୁମାନେ ଏତେ ଭଲ ପାଇବା ଦେବେ ବୋଲି, ଏତେ ସପୋର୍ଟ କରିବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିଥିଲିନି। ଆଉ ଯେଉଁମାନେ ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି କି ମୋତେ ଟିକେ ଆଶୀର୍ବାଦର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ମାନେ ବହୁତ ସାରା କୃତଜ୍ଞତା ଜଣାଉଛି। ଆଉ
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିଲାଣି? ତେଣୁ କ'ଣ କହିବେ ଓଡ଼ିଶା ସରକାର କ'ଣ?
କ'ଣ କହିବି ଆଜ୍ଞା, ସବୁ ମିଡ଼ିଆ ମାଧ୍ୟମରେ କୁହାହେଇଛି। ସରକାର ଯଦି ଚାହିଁବେ ତ ହେଲ୍ପ କରିବେ, ନହେଲେ ମୁଁ ଆଉ କ'ଣ କରିପାରିବି?
ଟିକେ ନାଁଟା କହିବେ?
କଳ୍ପନା ସାମଲ।
ଆଉ ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମର ଆଜି ଗାଁରେ ଯେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛେ ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବି ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ତେଣୁ କ'ଣ ସବୁ ଦାବି ରଖିବେ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ବି ଦଉନି। ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସିପୁର ତ ଭେସାଖାନା, ସେଠି କିଏ ଝିଅ ଦେବା?
କି ଝିଅ ନେବା ଆମର କିଛି ସେଇ ପାଇଁ ଆମର ଥାନା କହିଛେ, ଯାହା ଥାନା ବାଲା ମ୍ୟାଡ଼ାମ୍ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ୍ ଯାଇକି ତଦନ୍ତ କରୁନ୍, ଆମେ ଧରେଇଦେବା ଆମର।
ଟିକେ ଆଜ୍ଞା ପରିଚୟ ଦେବେ।
ଦିଲ୍ଲୀପ କାମିଳା, ସୋସିଆଲ ଆକ୍ଟିଭିଷ୍ଟ, ଭୋଗରାଇ।
ଶାହବାଜପୁର ଗ୍ରାମବାସୀ ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି?
ତ ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ। ଯେମିତି ଆମର କାହିଁକିନା ଆମର ଦେଶର ସୁରକ୍ଷାର କଥା ଆସୁଛି ଏବଂ ସରକାର ମଧ୍ୟ ଏ ପ୍ରତି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସଚେତନ ଲୋକମାନଙ୍କୁ ନେଇକରି ଏସବୁ ସଚେତନତା କରୁଛୁ। ଫଳରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନ ନେବାରୁ ମା' ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି, ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି। ଆଣିକରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ, ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି। ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୃଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା' ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲେଇଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲମାନଙ୍କରେ ଏଇ ଯେଉଁ ବାଂଲାଦେଶୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ ଏସ୍ଟିଏଫ୍ ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ହରେକୃଷ୍ଣ ପ୍ରଧାନ, ଘର ସାହାବାଜିପୁର।
ଏ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆସିଛୁ ଆମେ, ଆମ ଗାଁରେ କିଛି ଲୋକ ଦେହ ବ୍ୟବସାୟୀ ଜୀବୀମାନଙ୍କୁ ଆଣି ବାଂଲାଦେଶରୁ ବ୍ୟବସାୟ କରୁଛନ୍ତି ଓ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ କାରବାର ମଧ୍ୟ କରୁଛନ୍ତି। ସେହି ବିରୋଧରେ ଆମର ଫାଣ୍ଡି ଅଫିସରକୁ, ଥାନା ଅଫିସରଙ୍କୁ ଆମେ ଅବଗତ କରିବା ପାଇଁ ଆସିଛୁ।
କ'ଣ ଅବଗତ କରାଉଛନ୍ତି?
ଯେ ସେମାନଙ୍କୁ ଏଠାରୁ ତଡ଼ି ବାହାର କରି ଦିଆଯାଉ, ତାଙ୍କ ଦେଶକୁ ପଠାଯାଉ। ଆଉ ଆମର ବିଭିନ୍ନ ପ୍ରକାର ଏ ଗାଁରେ ଅଶାନ୍ତି ଶୃଙ୍ଖଳା ସୃଷ୍ଟି ହେଉଛି। ଆମର ଘର ଝିଅ ବୋହୂମାନେ ସେ ତାଙ୍କର ଚରିତ୍ର, ତାଙ୍କର ଯିବା ଆସିବା, ତାଙ୍କର ଡ୍ରେସ୍ ଦେଖି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆମେ ଅଭିଯୋଗ କରିକି ଆସିଛୁ।
ଆମର ସେ ସାନ ଭଉଣୀ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଞ୍ଜୁଶ୍ରୀ, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମେ ବିଭିନ୍ନ ଜାଗାରୁ, ସୋସିଆଲ ମିଡ଼ିଆରୁ, ବିଭିନ୍ନ ଜାଗାରୁ ଖବର ପାଇଥିଲୁ। ଗୋଟେ କଳାକାର ହିସାବରେ ତାଙ୍କ ପ୍ରତି ଆମର ସମବେଦନା ନିଶ୍ଚିତ ଅଛି ଏବଂ ଏ ଯେଉଁ ପୀଡ଼ିତ ହୋଇଛନ୍ତି କିଡ଼ନୀ ରୋଗରେ, ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଆର୍ଥିକ ଅନାଟନ, ଅଭାବ ଅସୁବିଧା ତାଙ୍କର ଅଛି। ଗୁଡ଼ାଏ ପଇସା ଦରକାର। ସେଥିପାଇଁ ସାହାଯ୍ୟ ସହଯୋଗର ହାତ ସମସ୍ତେ ବଢ଼େଇଛନ୍ତି। ସେଥିପାଇଁ ଭୋଗରାଇବାସୀଙ୍କ ତରଫରୁ ଏବଂ ସବୁ କଳାକାରମାନଙ୍କ ତରଫରୁ ଯେଉଁମାନେ ମଞ୍ଜୁଶ୍ରୀଙ୍କ ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଆମେ BMA, Balasore music association Balasore ତରଫରୁ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମ ତରଫରୁ ଯତ୍କିଞ୍ଚି ଯେତିକି ସାହାଯ୍ୟ କରିବା କଥା ଆମେ ଆର୍ଥିକ ସାହାଯ୍ୟ କରିଛୁ ଏବଂ ଆମେ ନିବେଦନ ମଧ୍ୟ କରୁଛୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଯେ ମଞ୍ଜୁଶ୍ରୀଙ୍କ ପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ହାତ ଆସୁ ଏବଂ ସେ ସୁସ୍ଥ ହେଇଯାଆନ୍ତୁ, ପୁଣି ଥରେ ମୁହଁରେ ସ୍ନୋ ପାଉଡ଼ର ମିଳି ରଙ୍ଗମଞ୍ଚକୁ ଫେରିଆସନ୍ତୁ ଏବଂ ମିଠା ମିଠା ଗୀତରେ ସମସ୍ତଙ୍କୁ ଭିଜାନ୍ତୁ।
ସହିତ ମାନେ ଏଠି ସମୁଦ୍ର ପଥରେ ମାତ୍ର 130 କିଲୋମିଟର ଦୂର ବାଂଲାଦେଶରୁ ସମୁଦ୍ର ପଟେ ଏବଂ ପଶ୍ଚିମବଙ୍ଗ ପଟେ ବାଂଲାଦେଶୀମାନେ ଆସି ପଶୁଛନ୍ତି, ଦେହ ବ୍ୟବସାୟ କରୁଛନ୍ତି। ତା ସହିତ ଏଠି ବ୍ରାଉନ୍ ସୁଗାର ଗୋଟେ ବଡ଼ ବଜାର ତିଆରି କରିଛନ୍ତି। ଏଇସବୁ ଅସାଧୁ କାର୍ଯ୍ୟକ୍ରମ ପାଇଁ ଆମର ଅଞ୍ଚଳବାସୀ ପୁରା ଅତିଷ୍ଠ ହୋଇପଡ଼ିଲେଣି, ମା' ମାନେ ଅତିଷ୍ଠ ହେଲେଣି, ପ୍ରତ୍ୟେକ ପରିବାର ଆଜି ଦୋଷ ହୋଇପଡ଼ିଲାଣି, ଯୁବକମାନେ ପଥଭ୍ରଷ୍ଟ ହେଲେଣି। ଏଇ ବାବଦରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତେଣୁ ଦାବି କରୁଛୁ ଆମେ।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଜ୍ୟୋତି ପ୍ରକାଶ, ଜଣେ ଛୋଟ କଳାକାର, ମଞ୍ଚ ଉପସ୍ଥାପକ। ଆଜି ଏ ଭୋଗରାଇ ଅଞ୍ଚଳର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଞ୍ଜୁ ଅପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଆମେ ବିଭିନ୍ନ ସୋସିଆଲ ମିଡ଼ିଆରୁ ବା ଖବର ପାଇ ଶୁଣି ଆଜି ପହଞ୍ଚିଲୁ। ବାଲେଶ୍ୱର ମ୍ୟୁଜିକ୍ ଆସୋସିଏସନ୍ ତରଫରୁ ଆମେ ଆସି କିଛି ଆର୍ଥିକ ସହାୟତା ପ୍ରଦାନ କଲୁ ମଞ୍ଜୁ ଅପାଙ୍କର ଆରୋଗ୍ୟ ପାଇଁ। ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏ କଳାକାର ଭାଇ ଭଉଣୀ ମାନେ ଯେମିତି ସହାୟତାର ହାତ ବଢ଼ାଉଛନ୍ତି, ସମସ୍ତ ଓଡ଼ିଶାବାସୀ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ମଞ୍ଜୁ ଅପା ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ତାଙ୍କର ମଞ୍ଚକୁ ଫେରିଯାଆନ୍ତୁ, ଏତିକି ଅନୁରୋଧ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।